ହ୍ୟାଲୋ ଭିଉଅର୍ସ, ଆପଣଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ତରଫରୁ ପୁଣି ଥରେ ଆଉ ଗୋଟେ ନୋଟିଫିକେସନ୍ ଆସିଛି, ଯେଉଁଟାକି ଆପଣଙ୍କର ରହିବ ପୋଷ୍ଟ ରହିବ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର। ଷ୍ଟାର୍ଟ ହେବ ଆପଣଙ୍କର 1/8/2021ରେ, ଯେଉଁଟାକି ଅଗଷ୍ଟ ମାସର 1 ତାରିଖ ଷ୍ଟାର୍ଟ ହେବ, ଶେଷ ହେବ ଆପଣଙ୍କର 21/8/2021ରେ। ସେଇ ଅଗଷ୍ଟ ମାସ 21 ତାରିଖରେ ଆପଣଙ୍କର ଲାଷ୍ଟ ଡେଟ୍ ରହିବ। ଏଇଟା ଆପଣଙ୍କର ଗ୍ରୁପ୍ ସି ଲେବୁଲ୍ ଆପଣଙ୍କର ଜବ୍ଟି। ତାପରେ ଆପଣଙ୍କର ଡିଟେଲ୍ସ ରହୁଛି, ଯେମିତିକି ଆପଣଙ୍କର ସାଲାରୀ ଆପଣଙ୍କର 8,750 ରହୁଛି। ପେ ସ୍କେଲ୍ ଆପଣଙ୍କର ରହିବ 18,000 ଟଙ୍କା ଆପଣଙ୍କର ପେ ସ୍କେଲ୍ ରହିବ। ତାପରେ ଆପଣଙ୍କର ଅନ୍ୟ ଏଲିଜିବିଲିଟି ରହୁଛି, ଆପଣ ବୟସ ସୀମା 21ରୁ 32 ବର୍ଷ ହେଇଥିବ 1/1/2021 ସୁଦ୍ଧା। ଅପର ଏଜ୍ ଲିମିଟ୍ ଆପଣଙ୍କର ରିଲାକ୍ସେସନ୍ ଯେମିତି SC, ST, OBC, women category ମିଳେ, ସେମିତି ରହିବ 5 ବର୍ଷ। ନେକ୍ସଟ ରହୁଛି ଆପଣଙ୍କର ପର୍ସନ୍ ୱିଥ୍ ଡିଜାବିଲିଟି ପାଇଁ 10 ବର୍ଷ ଆପଣଙ୍କର ଅପର ଏଜ୍ ରିଲାକ୍ସେସନ୍ ରହିବ। ସେଇଭଳି ଆପଣଙ୍କର ରହିବ ଆପଣଙ୍କର ଡକୁମେଣ୍ଟସ୍, ଆପଣ +2 ପାସ୍ କରିଥିବେ, ତାପରେ ଆପଣଙ୍କର ବେସିକ୍ କମ୍ପ୍ୟୁଟର ନଲେଜ ଥିବ, ଆପଣ ଓଡ଼ିଆ କହିପାରୁଥିବେ, ଯେଉଁ କହିପାରୁଥିବେ ଆପଣଙ୍କର ସାର୍ଟିଫିକେଟ୍ କ'ଣ ଥିବା ଦରକାର? ଆପଣଙ୍କର ଆଟଲିଷ୍ଟ ମିଡ଼ିଲ୍ ସ୍କୁଲ ପର୍ଯ୍ୟନ୍ତ ଆପଣ ଓଡ଼ିଆ ଲାଙ୍ଗୁଏଜ ଗୋଟେ ସବଜେକ୍ଟ ରହିଥିବା ଦରକାର। ନହେଲେ ଆପଣଙ୍କର ME school ଷ୍ଟାଣ୍ଡାର୍ଡ଼ର ଗୋଟେ ଆପଣଙ୍କର ଓଡ଼ିଆ ପାସ୍ କରିଥିବେ, କିମ୍ବା ଆପଣ 10th ଯଦି ଓଡ଼ିଆ ସବଜେକ୍ଟରେ ପାସ୍ କରିଥିବେ, ଆପଣଙ୍କର ସେଇଟା ଚଳିବ। ତାପରେ ଅଦର ଏଲିଜିବିଲିଟି ଆପଣଙ୍କର ରହିବ ସିଟିଜେନ୍ ଅଫ୍ ଇଣ୍ଡିଆ, ଇଣ୍ଡିଆର ଗୋଟେ ନାଗରିକ ଜଣେ ହେଇଥିବେ, ଗୁଡ୍ କ୍ୟାରେକ୍ଟର ଥିବ ଆପଣଙ୍କର, ଯଦି ବାହା ହେଇଥିବେ ଆପଣଙ୍କର ସିଙ୍ଗଲ ମ୍ୟାରେଜ୍ କରିଥିବେ, ଡବଲ ମ୍ୟାରେଜ୍ କରିନଥିବେ। ତାପରେ ଆପଣ ଯଦି ସ୍ପୋର୍ଟସ ପର୍ସନ୍ ହେଇଥିବେ, ତାଙ୍କ ପାଇଁ ତାଙ୍କର ID card. ତାପରେ ରହୁଛି ଆପଣଙ୍କର ଏକ୍ଜାମିନେସନ୍ ଫି। ଆପଣଙ୍କର ଏଠି କୌଣସି ପ୍ରକାର ଏକ୍ଜାମିନେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 21/8/2021 କହିସାରିଛି। ଆପ୍ଲାଏ ଆପଣ କରିବେ osssc.gov.in ଯାଇ ଆପଣ ଆପ୍ଲାଏ କରିପାରିବେ। ତାପରେ ଏଇସବୁ ଆପ୍ଲାଏ କଲାବେଳେ ଆପଣ ଏଇସବୁ ଡକ୍ୟୁମେଣ୍ଟ ଏଇ ସାଇଜରେ ଆପଣ ରେଡ଼ି ରଖିଥିବେ। ତାପରେ ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ କ'ଣ ଦରକାର ଆପଣଙ୍କର ଭେରିଫିକେସନ୍ ବେଳେ? କାଷ୍ଟ ସାର୍ଟିଫିକେଟ୍, +2ର ମାର୍କସିଟ୍ ଆଉ ଆପଣଙ୍କର ସାର୍ଟିଫିକେଟ୍, ସେଭଳି ଆପଣ 10th certificate ଆପଣଙ୍କର HS examination. ତାପରେ କ୍ଲାସ୍ ବି I ଲେବୁଲ୍ ଆପଣ ଓଡ଼ିଆ ପାସ୍ କରିଥିବେ, ଯଦି ମ୍ୟାଟ୍ରିକରେ ଆପଣଙ୍କ ଓଡ଼ିଆ ଅଛି ତ ଚଳିବ। ତାପରେ ଆପଣ ଏକ୍ସ ସର୍ଭିସମ୍ୟାନ୍ ହେଇଥିଲେ ଆପଣଙ୍କର ଡିସଚାର୍ଜ ସାର୍ଟିଫିକେଟ୍, ତାପରେ ୱାର୍କ ଏକ୍ସପିରିଏନ୍ସ ଥିଲା ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ସ୍ପୋର୍ଟସ ପର୍ସନ୍ ହେଇଥିଲେ ଆପଣଙ୍କର ସ୍ପୋର୍ଟସ ସାର୍ଟିଫିକେଟ୍। ତାପରେ ଆପଣଙ୍କର ରହୁଛି ଏକ୍ଜାମିନେସନ୍ ପ୍ୟାଟର୍ନ। ଆପଣଙ୍କର 70 ମାର୍କର ଏକ୍ଜାମିନେସନ୍ ହେବ, ଆରିଥମେଟିକ୍ ରହିବ, ଇଂଲିଶ ରହିବ, ବେସିକ୍ କମ୍ପ୍ୟୁଟର ନଲେଜ ରହିବ, ଯେଉଁଟାକି 10th level question ସବୁ ପଡ଼ିବ 2.5 ଘଣ୍ଟା ପାଇଁ। ଏଇଠି ଆପଣଙ୍କର SC, ST, SEBC, PWD, ex sports person candidate ପାଇଁ 35% ମାର୍କ ରଖିଲେ ଆପଣ କ୍ୱାଲିଫାଇଂ ନେଚରକୁ ଚାଲି ଆସିବେ, ଯେଉଁଟାକି 70 ମାର୍କରୁ ଆପଣ 24.5 ମାର୍କ ଆଟଲିଷ୍ଟ ରଖିବେ। ଅନ୍ୟ କ୍ୟାଟେଗୋରୀ ପାଇଁ 40%, ଯେଉଁଟାକି 28 ମାର୍କ ଆପଣ ରଖିବେ। ତାପରେ ଆପଣଙ୍କର ବିଶେଷ କିଛି ନାହିଁ। ଲାଷ୍ଟକୁ ଆପଣଙ୍କର ରହୁଛି ଆପଣଙ୍କର ପୋଷ୍ଟ କେତେ ଭ୍ୟାକେନ୍ସି ରହୁଛି, ଏଠି ଆପଣ ଡିଟେଲ୍ ଦେଇଦେଉଛି। ଅନୁଗୁଳ, ବରଗଡ଼, ଭଦ୍ରକ, ବାଲେଶ୍ୱର। ଟୋଟାଲି ପୋଷ୍ଟ ଆପଣଙ୍କର ରହୁଛି 529ଟି ପୋଷ୍ଟ ରହୁଛି। SEBC category ପାଇଁ କୌଣସି ଭ୍ୟାକେନ୍ସି କୌଣସି ଜିଲ୍ଲାର ନାହିଁ। ତାପରେ ଲାଷ୍ଟରେ ଆପଣଙ୍କର ଆପ୍ଲାଏ କରିବା ପାଇଁ ମୁଁ ଆପଣଙ୍କୁ ପ୍ରୋସିଡ଼ିଓର କହିଦେଉଛି ଆଉ ଡାଉନଲୋଡ଼ କେମିତି PDF କରିବେ। PDF download କରିବା ପାଇଁ ଆପଣ ବ୍ରାଉଜର ଓପନ୍ କରିବେ, ଟାଇପ୍ କରିବେ osssc.gov.in। Type କଲା ପରେ ଏଇଭଳି ହୋମ୍ ପେଜ୍ ଆସିଯିବ। ଆସିଲା ପରେ ଆପଣଙ୍କର ଯିବେ ରିକ୍ୱାରମେଣ୍ଟ, ଏଠି ଯିବେ ଆଡ଼ଭର୍ଟାଇଜମେଣ୍ଟ। ଆଡ଼ଭର୍ଟାଇଜମେଣ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କର ଫାଷ୍ଟ ଦେଖିପାରୁଥିବେ ଏଇ ଆପଣଙ୍କର ଫିଲ୍ଡ ସର୍ଭେୟର ପାଇଁ। ଏଠି କ୍ଲିକ୍ କଲେ ଆପଣଙ୍କର PDFଟି ଆସିଯିବ। କିନ୍ତୁ ଯଦି ଆପ୍ଲାଏ କରିବା ପାଇଁ ଚାହିଁବେ, ତାହେଲେ ଆପଣ ଏଠି ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଆସିବ। ଏଇଠି ଆପଣଙ୍କର ଆସିନାହିଁ, 1 ତାରିଖରେ ଆପଣଙ୍କର ଆସିବ। ଆସିଲା ପରେ ଆପଣ ଏଇଠି ଆପ୍ଲାଏ କରିପାରିବେ। ତ ଏଇଟା ଥିଲା ଆପଣଙ୍କର ଡିଟେଲ୍ସ। Thank you.